ରେଳବାଇ ହେଉଛି ସହରର ଲାଇଫ୍ ଲାଇନ୍। ତେଣୁ ବଜେଟ୍ ଆସିଲେ ସାଧାରଣ ଲୋକଙ୍କ ନଜର ରେଳବାଇ କ୍ଷେତ୍ର ପାଇଁ ସରକାରଙ୍କ ଯୋଜନା ଉପରେ। କାହା ପାଇଁ ଯାତ୍ରୀ ଭଡ଼ା ତ କାହା ପାଇଁ ରେଳବାଇ କ୍ଷେତ୍ରର ବିକାଶ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେହିପରି ଛୋଟ ସହରକୁ ରେଳ ସଂଯୋଗ, ଦୁର୍ଘଟଣା ରୋକିବା, ସୁରକ୍ଷା ବଢ଼ାଇବା ଆଦି ବିଭିନ୍ନ ଦିଗକୁ ଗୁରୁତ୍ୱ ଦେବାକୁ ଦାବି ହେଉଛି। ମୁଁ ହୋଇଥିଲେ ଅର୍ଥମନ୍ତ୍ରୀ ସେଗମେଣ୍ଟରେ ଆସନ୍ତୁ ଶୁଣିବା ଲୋକେ ରେଳବାଇକୁ ନେଇ କ'ଣ କହୁଛନ୍ତି।
ଦେଖନ୍ତୁ, ମୁଁ ଯଦି ଅର୍ଥମନ୍ତ୍ରୀ ହୁଏ, ପ୍ରଥମେ ମୁଁ ପ୍ରାଧାନ୍ୟ ଦେବି ଯେ ଯାତ୍ରୀ ଭଡ଼ା ଯେମିତି ନ ବଢ଼ୁ, ଯାତ୍ରୀ ସ୍ୱାଚ୍ଛନ୍ଦ୍ୟରେ ଯାତାୟାତ କରିପାରନ୍ତୁ ଏବଂ ରେଳର ଆମଦାନୀ ଯେମିତି ବଢ଼ୁ। ଯାତ୍ରୀ ଭଡ଼ା ସହିତ ରେଳ ଆମଦାନୀର ସମ୍ପର୍କ ନଥିଲେ ବି ବହୁତ ବାଟମାରଣା ହେଇଯାଏ, ସେ ଦିଗଟାକୁ ମୁଁ ଗୁରୁତ୍ୱ ଦେବି। ଯାତ୍ରୀ ଭଡ଼ା ନ ବଢ଼େଇ କେମିତି ରେଳର ଉନ୍ନତି କରିହେବ।
ମୁଁ ଯଦି ଅର୍ଥମନ୍ତ୍ରୀ ହୁଏ, ରେଳବାଇ କ୍ଷେତ୍ରରେ ପ୍ରଥମ କଥା ହେଲା ଯାତ୍ରୀମାନଙ୍କର ଯେଉଁ ସମସ୍ୟା, ଟିକେଟ୍ ପାଉନାହାନ୍ତି। ଆଉ ସାଧାରଣ ଟ୍ରେନ୍ରେ ଯେଉଁ ଯାତ୍ରା କରୁଛନ୍ତି ପାସେଞ୍ଜରରେ, ଆମେ ଦେଖୁଛୁ ଯେତିକି ସିଟ୍ ତାଠୁ 3 ଗୁଣା 4 ଗୁଣା ଲୋକ ଚଢ଼ାଚଢ଼ି ହେଇକି ଯାଉଛନ୍ତି। ସେ ସମସ୍ୟା ପ୍ରଥମେ ସମାଧାନ କରିବି। ପ୍ରଥମ କଥା, ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ସାଧାରଣ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁକି ଏସି କିମ୍ବା କୌଣସି ଆରାମଦାୟକ ଯାତ୍ରା କ୍ଷେତ୍ରରେ ମଧ୍ୟ ରିହାତି ନିଶ୍ଚିତ ଭାବରେ କରିବି। ଆଉ ଯେଉଁମାନେ ଆର୍ଥିକ ସୁଦୃଢ଼ ସେମାନଙ୍କ ପାଇଁ ଅଧିକ କରାଯିବ। ଯେଉଁମାନେ ଟ୍ୟାକ୍ସ ପେୟାର ଅଛନ୍ତି ସେମାନଙ୍କ ପାଇଁ ଟିକେଟ୍ ରେଟ୍ ଧରାଯାଉ 1000 ଟଙ୍କା ଅଛି, ସେମାନଙ୍କ ପାଇଁ 1500 ଟଙ୍କା କରାଯିବ।
ପ୍ରଥମେ ରେଳରେ କେମିତିକିରି ଲୋକମାନେ ଅଧିକ ସଂଖ୍ୟାରେ ନିଯୁକ୍ତି ପାଆନ୍ତେ ଏବଂ ଭାରତର ପ୍ରତି ରାଜ୍ୟର ପ୍ରତି ଜିଲ୍ଲାକୁ ସଂଯୋଗୀକରଣ କରିକିରି ଅର୍ଥନୀତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି। ହଁ, ପ୍ରତିଟି ଜିଲ୍ଲାକୁ ହେଲେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଭାରତକୁ ଏକଜୁଟ କରି ରଖିହେବ।
ମୁଇଁ ଯଦି ରେଳମନ୍ତ୍ରୀ ହେଲେ ମୁଇଁ ଆଗ ସବୁଆଡ଼ୁ ମାନେ ଲୋକଙ୍କର ଚିନ୍ତା କରିକିରି ମାନେ ସବୁ ଛୋଟ ଛୋଟ ଟାଉନ୍ ସହରମାନଙ୍କୁ ଯେନ୍ତା ରେଲୱେ ଯାଇ ଆସିପାରନ୍ତା, ଲୋକଙ୍କର ସୁବିଧା ହୁଅନ୍ତା, ସେ ଉପରେ ବେଶୀ ଦୃଷ୍ଟି ଦିଅନ୍ତି। ତାପରେ ଲୋକଙ୍କୁ କେମିତି ନିଯୁକ୍ତି ମିଳନ୍ତା ରେଲୱେରେ, ସେ ବିଷୟରେ ବି ଅଧିକ ମୁଁ ଟିକେ ଚିନ୍ତା କରନ୍ତି।
ରେଳ ଉପରେ ଅଛେ, ରେଳରେ ନିଯୁକ୍ତି ହେଉଛି ମେନ୍। ତାରପରେ ଗମନାଗମନ ସବୁ ଜାଗାରେ କନେକ୍ଟିଭିଟି ହେବାର କଥା। ଗମନାଗମନିକା ସବୁ ଜାଗାରେ ମାନେ ପ୍ରତ୍ୟେକ ଜିଲ୍ଲାକେ ଯେନ୍ତା କନେକ୍ଟିଭିଟି କରବାକେ ପଡ଼ବା, ରେଲୱେର ଲୋକ ସୁବିଧା ଆନା ଜାନା ସୁବିଧା ହେବା, ବହୁତ ହଇରାଣ ହେଉଛନ୍, ହେଟା କରନ୍ତି। ଆଉ ଯେନ୍ତା ତାମାନେ ଆକ୍ସିଡେଣ୍ଟ ନାଇଁ ହେବା, ରେଲୱେରେ ଲୋକ ସୁବିଧାରେ ଯିବାର ଆସିବାର କଥା, ସେଇ ସୁବିଧା କରାନ୍ତା। ଦୁର୍ଘଟଣା କମ୍ କରବାକେ ପଡ଼ବା, ରେଲର ସୁରକ୍ଷା ବି ନିହାତି ଦରକାର।
ମୁଁ ଯଦି ରେଳମନ୍ତ୍ରୀ ହେଇଥାନ୍ତି, ରେଳମନ୍ତ୍ରୀ ଉପରେ ରେଳ ବିଭାଗ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ନିଯୁକ୍ତି ଆଉ କେମିତି ଆକ୍ସିଡେଣ୍ଟ ଦୁର୍ଘଟଣା ମାନେ ନ ହେବା ପାଇଁ ସେଥିପାଇଁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ ରେଳ ବିଭାଗରେ ଯେତେ ମାନେ ନିଯୁକ୍ତି ଦେଲେ ସେତେ ଭଲ।